ଅଭିନବ ଉପାୟରେ ପ୍ରେସର କୁକରରେ ତିଆରି କଲେ କଫି, ଆଉ ରାତାରାତି ବନିଗଲେ ଇଣ୍ଟରନେଟ୍ର ସେନ୍ସେସନ୍। ଏଭଳି ଏକ ଭିଡ଼ିଓ ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେବାକୁ ଲାଗିଛି। ଆଉ ଖବରଟି ହେଉଛି ଗ୍ୱାଲିୟରର। ଏଠାରେ ଜଣେ କଫି ବିକ୍ରେତା ପ୍ରେସର କୁକରରେ କଫି ବନାଇ ଇଣ୍ଟରନେଟ୍ରେ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ଆଉ ତାଙ୍କ କଫିର ଯାଦୁ ଏଭଳି ଯେ ବାଟରେ ଯାଉଥିବା ଲୋକ ବି ଟାଣି ହୋଇଯାଆନ୍ତି ତାଙ୍କ ନିକଟକୁ କଫି ପିଇବାକୁ। ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଖବରଟି ସତ। ଦେଖନ୍ତୁ ଏହି ଭିଡ଼ିଓ। ନିକଟରେ ଇନଷ୍ଟାଗ୍ରାମରେ ଏହି ଭିଡ଼ିଓଟି ସାମ୍ନାକୁ ଆସିଛି। ଭିଡ଼ିଓଟିରେ ଗ୍ୱାଲିୟରର ଜଣେ ଷ୍ଟ୍ରିଟ୍ କଫି ବିକ୍ରେତା ରାସ୍ତା ଉପରେ ସାଇକେଲରେ ପ୍ରେସର କୁକରରେ କଫି ବନାଇ ବିକୁଛନ୍ତି। ଆଉ ତାଙ୍କ ନିକଟରେ ଲୋକଙ୍କ ଖୁବ୍ ଭିଡ଼ ଜମିଛି। ବର୍ତ୍ତମାନ ସୁଦ୍ଧା ଏହି ଭିଡ଼ିଓଟିରେ 2.4 ମିଲିୟନ ଭ୍ୟୁଜ୍ ଏବଂ ହଜାର ହଜାର କମେଣ୍ଟ ଦେଖିବାକୁ ମିଳିଛି। ଭିଡ଼ିଓଟିରେ ଏହି ବୃଦ୍ଧ ଜଣକ ସାଇକେଲ ଉପରେ ଏକ ପ୍ରେସର କୁକର ରଖିଛନ୍ତି। ସେଥିରେ ପ୍ରଥମେ ଏକ ପାତ୍ରରେ କ୍ଷୀର, କଫି ଏବଂ ଚିନି ମିଶାଇ ତାକୁ ଭଲ ଭାବେ ଫେଣ୍ଟୁଛନ୍ତି। ଫେଣ ବାହାରିବା ପରେ ତାକୁ ପ୍ରେସର କୁକରକୁ ନେଇ ସେଥିରେ ଏକ ପାଇପ୍ ସାହାଯ୍ୟରେ କଫି ପ୍ରସ୍ତୁତ କରୁଛନ୍ତି। ଆଉ କଫି ତିଆରି କରିବାର ଏହି ତରିକା ସମସ୍ତଙ୍କୁ ଚମକାଇ ଦେଇଛି। ଆଉ କେହି କେହି ବୃଦ୍ଧଙ୍କ ଏଭଳି ପ୍ରଚେଷ୍ଟାକୁ ତାରିଫ କରିବା ସହ ତାଙ୍କୁ ସାଲ୍ୟୁଟ୍ ମଧ୍ୟ ଜଣାଇଛନ୍ତି। ଅନେକ ମଧ୍ୟ ଏଭଳି କଫି ତିଆରି କରିବାକୁ ଆଗ୍ରହ କରିଛନ୍ତି। Bureau report, Odisha Bhaskar.